ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ଓଡ଼ିଶାରେ ହେବ ବିଜେପି ସରକାର, ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ସାରା ଉତ୍ତର ପୂର୍ବାଞ୍ଚଳରେ ବିଜେପିର ସରକାର ଚାଲିଛି। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ବିଜେପି ସରକାର କରୁଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବି ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଅମିତ ଶାହା। ଭୁବନେଶ୍ୱରରେ ମୋଦି ଆଟ୍ 20 ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମ ଅବସରରେ ଶାହା କହିଛନ୍ତି, ବିଜେପିକୁ ବଣିଆ ଓ ବେପାରୀଙ୍କ ପାର୍ଟି କୁହାଯାଉଥିଲା। ଏବେ ସବୁଠୁ ଅଧିକ ଦଳିତ ସାଂସଦ ବିଜେପିରୁ ଅଛନ୍ତି। ସର୍ବାଧିକ ଆଦିବାସୀ ସାଂସଦ ବି ବିଜେପିରୁ। ପଛୁଆ ବର୍ଗରୁ 27 ସାଂସଦ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଛନ୍ତି। ଯେତେ ସବୁ ଭ୍ରାନ୍ତି ରହିଛି, ସବୁ ମୋଦି ଦୂର କରିବେ। ମୋଦିଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି ଅମିତ ଶାହା। ନରେନ୍ଦ୍ର ମୋଦି କେବେ ପଞ୍ଚାୟତ ନିର୍ବାଚନ ଲଢ଼ି ନଥିଲେ, ସିଧାସଳଖ ଆସି ହେଲେ ମୁଖ୍ୟମନ୍ତ୍ରୀ ଆଉ ତାପରେ ପ୍ରଧାନମନ୍ତ୍ରୀ। ସିଏମ୍ ଠୁ ପିଏମ୍ ଯାଏ ତାଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଅତ୍ୟନ୍ତ ପ୍ରେରଣାଦାୟୀ। ଏହି 20 ବର୍ଷର ସଫଳ ନେତୃତ୍ୱ ଓ ଶାସନକୁ ଜାଣିବାକୁ ହେଲେ ମୋଦିଙ୍କ 30 ବର୍ଷ ପଛର ଜୀବନକୁ ଅନୁଶୀଳନ କରିବାକୁ ପଡ଼ିବ। ମୋଦି ଗୁଜରାଟର ତିନିଥର ମୁଖ୍ୟମନ୍ତ୍ରୀ ରହିଥିଲେ, ଦୁଇଥର ପ୍ରଧାନମନ୍ତ୍ରୀ ହେଲେଣି। 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। 2024ରେ ବିଜେପି ଦୁଇ ତୃତୀୟାଂଶରୁ ଅଧିକ ଆସନରେ ବିଜୟୀ ହେବ ବୋଲି ଦୃଢ଼ତାର ସହ କହିଛନ୍ତି ଶାହା। ଏହି ଅବସରରେ ଶାହା କହିଛନ୍ତି, ଭୁବନେଶ୍ୱର ଆସିଲେ ଶାନ୍ତି ମିଳିଥାଏ।
कचरा पेटी में डालिए, कचरा नहीं रखे और एक पेपरमिंट खाकर उसका छिलका नीचे डालने का प्रयास करिएगा।
ଏହା ମହାପ୍ରଭୁଙ୍କ ଭୂମି। ଧଉଳି ଗାଁରୁ ସକ୍ରିୟ ସଦସ୍ୟ ହୋଇ ସେ ବିଜେପି ସଭାପତି ନିର୍ବାଚନ ଲଢ଼ିଥିବା କହିଛନ୍ତି।
भारत ये नुआ भारत और ये नुआ। हमारी पार्टी को हिंदी भाषी क्षेत्र की पार्टी कहते थे। आज पूरा नॉर्थ ईस्ट भारतीय जनता पार्टी जीती है। गुजरात भी हिंदी भाषी नहीं, वहां पर भी भाजपा की सरकार है। कर्नाटक में भी भाजपा की सरकार है, महाराष्ट्र में भी भारतीय जनता पार्टी की सरकार है और उड़ीसा में भी बनने वाली है। उन्होंने सभी भ्रांतियों को तोड़ने का काम किया। और मित्रों, उन्होंने कहा था, हमारी पार्टी पर थप्पा लगाए थे कि व्यापारियों की पार्टी है, बनियों की पार्टी। आज सबसे ज्यादा दलित सांसद अगर किसी एक पार्टी के साथ है तो भारतीय जनता पार्टी के साथ। सबसे ज्यादा ट्राइबल सांसद अगर किसी एक पार्टी के पास है तो भारतीय जनता पार्टी। और सबसे ज्यादा पिछड़ा समाज के 27 मंत्री किसी भी प्रधानमंत्री की मंत्रिमंडल में बने हैं तो नरेंद्र मोदी के मंत्रिमंडल के अंदर।